ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ପୁଣି ଥରେ ମୃତ୍ୟୁ ମୁଖରେ। ରୁହି ତାଙ୍କ ବେକରେ ଲଗେଇଲେ ଛୁରୀ ଆଉ କହିଲେ, ମୁଁ ତୋତେ ଆଜି ମାରିଦେବି, ତୁ ସତ ମାନ, କ'ଣ ପାଇଁ ତୁ ମିଛ କହୁଛୁ ପରିବାର ସମସ୍ତଙ୍କ ସାମ୍ନାରେ? ତୁ ହିଁ ଚିକି, ଆଉ ତୁ ଯେତେ ଭୁଲେଇଲେ ବି ମୁଁ ଜାଣିପାରିବି, କାରଣ ମୁଁ ତୋ ସହିତ ପିଲାଦିନୁ ଅଛି ଆଉ ମୋତେ ସମସ୍ତେ ଇଣ୍ଟେଲିଜେଣ୍ଟ କୁହନ୍ତି, ଆଉ ତୁ କେବେ ବି ହେଲେ ମୋତେ ବୋକା ବନେଇ ପାରିବୁ ନାହିଁ। ଆଉ ଆଜି ସତ କହ, ମୁଁ ତୋ ରୁମ୍ରୁ ସେ ଲକେଟ୍ ପାଇଛି, ଆଉ ରାମ ଯେଉଁ ଲକେଟ୍ ତୋତେ ଦେଇଥିଲେ ସେ ଲକେଟ୍ ମୁଁ ଜାଣିଛି ତୋରି, ତୁ ହିଁ ଚିକି। ଏଇ ସମୟରେ ଯେତେବେଳେ ବେକରେ ଛୁରୀ ଲଗେଇ ଦେଇଛନ୍ତି, ସେଇ ସମୟରେ ବହୁତ ଜୋର ଚିକି କହୁଛନ୍ତି, ତୁ ବେକରୁ ଛୁରୀ କାଢ଼, କ'ଣ ପାଇଁ ଏ ପାଗଳାମି କରୁଛୁ, ତୁ ଜଣେ ପାଗଳ। ଆଉ ଏମିତି କହିଲା ବେଳକୁ ସେଇ ସମୟରେ ଚିକି ଚିତ୍କାର କରି ଡାକୁଛନ୍ତି ସମସ୍ତଙ୍କୁ ପରିବାରକୁ, ମା ମଞ୍ଜୁ ମୋତେ ରକ୍ଷା କର, ଏ ରୋହି କବଳରୁ ମୋତେ ମାରିଦେବ ସିଏ। ସମସ୍ତେ ପରିବାରରେ ଆସିକି ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି ଆଉ କହୁଛନ୍ତି, ସିଆ ତୁ ଏ କ'ଣ କରୁଛୁ, ତାଙ୍କ ବେକରୁ ଛୁରୀ କାଢ଼। ସେଇଟା ରତନ କହୁଛନ୍ତି, ସେଇଟା ପିଆଜ କଟା, ତୁ କ'ଣ ପାଇଁ ଛୁରୀ ବେକରେ ଲଗେଇଛୁ? ଆଉ ରାମ କହୁଛନ୍ତି, ତମେ କ'ଣ ପାଗଳ ହେଇଗଲଣି, ସେ ଦୁର୍ଗା ଚିକି ନୁହନ୍ତି। ଆଉ ଜେଜେମା ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଏ କଥା କହୁଛନ୍ତି ଯେ ତୁ ଜମା ବି ହେଲେ ଏମିତି କାମ କରନା, ବାହାର କରିଦିଅ। ଆଉ ଯେତେବେଳେ ଏ କଥା କହୁଛନ୍ତି ସେଇ ସମୟରେ କିନ୍ତୁ ସେ ବାହାର କରୁନାହାନ୍ତି, କହୁଛନ୍ତି ସେ ଆଜି ସତ ହିଁ ମାନିବ, ସତ ମାନିଲେ ମୁଁ ଛାଡ଼ିବି। ଆଉ ଏ କଥା ଯେତେବେଳେ କହୁଛନ୍ତି ସେ କଥାକୁ ଜମା ବି ରୁହି ମାନୁନାହାନ୍ତି, କହୁଛନ୍ତି ସେ ହିଁ ସତ କହିବ। ତାପରେ ରାମ ଆଉ ରତନ ଦୁଇ ଜଣ ଯାକ ତାଙ୍କ ହାତରୁ ଛୁରୀ କାଟିକି ଆଣିଛନ୍ତି ହେରି କାଢ଼ିକି। ଆଉ ସେଇ ସମୟରେ ଚିକି ଯାଇକି ତାଙ୍କ ମାମାଙ୍କୁ କୁଣ୍ଢେଇକି କହୁଛନ୍ତି, ମା ମୋତେ ମାରି ଦେଇଥାନ୍ତା ଆଜି, ମୋ ଝିଅର ଯଦି କିଛି ହେବ ତାହେଲେ ମୁଁ ତୋତେ ଛାଡ଼ିବି ନାହିଁ। ଏମିତି ଯେତେବେଳେ କହିଛନ୍ତି ସେ କଥାକୁ ଯେତେବେଳେ ମାନୁନାହାନ୍ତି ଚିକି, କହୁଛନ୍ତି ଦୁର୍ଗା ନୁହନ୍ତି, ସିଏ ହେଉଛନ୍ତି ଚିକି। ରାମ କହୁଛନ୍ତି ଯେତେବେଳେ ଚିକି ତାପରେ ରାଗିକି କହୁଛନ୍ତି, ହଁ ମୁଁ ଚିକି, ତୁମେ ହେଉଛି କ'ଣ ପାଇଁ ମୋ ସହିତ ଏମିତି କରୁଛ? ଆଉ ମୁଁ ଜମା ବି ହେଲେ ତୁମକୁ କାହାକୁ ଛାଡ଼ିବି ନାହିଁ। ଆଉ ତୁମେ ତାହେଲେ ତୁମ ସ୍ତ୍ରୀର ମରିବା ପାଇଁ ଦୁଇ ଜଣ ଯାକ, ତାହେଲେ ତୁ ତାହେଲେ ସତ କହ, ମୁଁ ତାହେଲେ କ'ଣ ପାଇଁ ମୋ ପରିବାର, ମୋ ସ୍ୱାମୀ ଆଉ ମୋ ଘରକୁ ମୋ ନାଁରେ କରିଛି, ଆଉ ମୁଁ କ'ଣ ପାଇଁ ତାଙ୍କୁ ନିଜର କରିପାରୁନାହିଁ? ରୁହି କହୁଛନ୍ତି, ତୁ ଆମଠୁ ବଦଲା ନେବା ପାଇଁ ଆସିଛୁ। ଆଉ ସେଇ ସମୟରେ ବହୁତ ଜୋର ରାଗିଯାଇ ଯଶୋଦା କହୁଛନ୍ତି, ମୁଁ ତୋତେ ଛାଡ଼ିବିନି, ପୋଲିସ ହାତରେ ଦେବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ରୁହିଙ୍କୁ ପୋଲିସ ହାତରେ ଦେଇଦେବେ ଆଉ ପୋଲିସ ତାଙ୍କୁ ନେବେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଚିକିଙ୍କର ପାଇଁ?